ଏବେ କହିବା ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହଟି କିପରି କଟିବ। ଧନୁ ରାଶି, ସ୍ୱାସ୍ଥ୍ୟଭିତ୍ତିକ ସମସ୍ୟା ଆପଣଙ୍କର ଯାହା ଥିଲା ଦୂର ଘଟିବା ସହିତ ସ୍ୱାସ୍ଥ୍ୟ ଅବସ୍ଥା ଯଥେଷ୍ଟ ମାତ୍ରାରେ ଭଲ ରହିବ। ମାନସିକ ସ୍ଥିତି ବି ଆପଣଙ୍କର ଯଥେଷ୍ଟ ଭଲ ରହିବ। ଆପଣଙ୍କର ଯେଉଁ ବନ୍ଧୁ ପ୍ରିୟଜନମାନେ ଯେଉଁମାନେ ରହିଛନ୍ତି, ସେମାନେ ଆପଣଙ୍କୁ କିଛି ନୂଆ କାର୍ଯ୍ୟ ବା ପଥମାର୍ଗ ଦର୍ଶନ ସହିତ କିଛି ନୂଆ ଚିନ୍ତାଧାରା ଆପଣଙ୍କୁ ପ୍ରଦାନ କରିବେ। କିଛି ନୂଆ ଜାଗାକୁ ପରିଭ୍ରମଣ କରିବା ପାଇଁ ଯେଉଁ ଯିବାର ଅଛି, ଆପଣ ଯିବେ। ତାହାଦ୍ୱାରା କିଛି ସ୍ୱାସ୍ଥ୍ୟଭିତ୍ତିକ ସମସ୍ୟା ଦେଖାଦେଇପାରେ। କୌଣସି ନୂଆ ଜାଗାକୁ ପରିଭ୍ରମଣ କରିବା, କିଛି ନୂଆ ବସ୍ତ୍ର କିଣିବା କି କୌଣସି ନୂଆ ଜିନିଷ ଖାଇବା ଦ୍ୱାରା ଆପଣଙ୍କୁ କିଛି ସମସ୍ୟାରେ ବାଧାପ୍ରାପ୍ତ ହୋଇପାରେ। ତା ସହିତ ଆପଣଙ୍କର ଯେଉଁ ରହିଛି ବନ୍ଧୁ ପ୍ରିୟଜନମାନେ, ଯେଉଁମାନେ ମିତ୍ରମାନେ ରହିଛନ୍ତି, ସେମାନେ ତାଙ୍କର କିଛି ସ୍ୱାସ୍ଥ୍ୟଭିତ୍ତିକ ସମସ୍ୟା ଦେଖାଦେବ, ଯାହାଦ୍ୱାରା ଆପଣଙ୍କୁ ସେଠିକି ଯିବା ପାଇଁ ପଡ଼ିବ ଏ ସପ୍ତାହରେ। ତାପରେ ଆପଣଙ୍କର ଯେଉଁ ରହିଛି, ଯେଉଁ ବିଦ୍ୟାର୍ଥୀମାନେ ରହିଛନ୍ତି, ସେ ବିଦ୍ୟାର୍ଥୀମାନେ ଯଥେଷ୍ଟ ମାତ୍ରାରେ ଚେଷ୍ଟା କରିବେ ପାଠ ପଢ଼ିବା ପାଇଁ ଏବଂ ସଠିକ୍ ଭାବରେ ପାଠ ମଧ୍ୟ ପଢ଼ିବେ। ଅନ୍ୟ ବିଦ୍ୟାର୍ଥୀମାନଙ୍କୁ ସହଯୋଗ କରିବା ପାଇଁ ଚେଷ୍ଟା କରିବେ, ବରଂ ସେଥିରେ ମଧ୍ୟ ସେ ସଫଳତା ମଧ୍ୟ ପାଇବେ। ବିଦ୍ୟାର୍ଥୀମାନେ ପାଠ ପଢ଼ିବା ସହିତ ଅନ୍ୟ ବିଦ୍ୟାର୍ଥୀମାନଙ୍କୁ ସହଯୋଗ କରିବା ପାଇଁ ଏ ସପ୍ତାହରେ ଯଥେଷ୍ଟ ମାତ୍ରାରେ ଚେଷ୍ଟା କରିବେ। ଶତ୍ରୁମାନେ ଯେଉଁମାନେ ରହିଛନ୍ତି, ନିଜର ଚିନ୍ତାଶୀଳ ଅନୁସାରେ ଆପଣଙ୍କୁ ଯଥେଷ୍ଟ ମାତ୍ରାରେ ଅସୁବିଧାରେ ବା ସମ୍ମୁଖୀନରେ ପକାଇବା ପାଇଁ ଯଥେଷ୍ଟ ମାତ୍ରାରେ ଚେଷ୍ଟା କରିବେ। ସେଥିରେ ମଧ୍ୟ ସେ ବିଫଳତା କରିବେ। ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ଯଥେଷ୍ଟ ସୁଖମୟ ରହିବ, ଯାହା ଆପଣଙ୍କ ପାଇଁ ଶୁଭସ୍ପଦ ଅଛି। ପାରିବାରିକ ସମସ୍ୟା ଯାହା ଥିଲା ତାର ତ୍ରୁଟି ଘଟିଯାଇଛି, ଏବେ ସମସ୍ୟାର ସମାଧାନ ହେଇଯାଇଛି। ଏବେ ଆପଣଙ୍କର ପାରିବାରିକ ଜୀବନରେ ଆପଣଙ୍କୁ ସମସ୍ୟା ଭଲ ରହିବ। ପାରିବାରିକ ଜୀବନରେ ଆପଣଙ୍କ ଶାନ୍ତିର ବାତାବରଣ ରହିବା ସହିତ ସମସ୍ତଙ୍କର ମନମାଳିନ ଯାହା ଥିଲା ତା ତ୍ରୁଟି ଭିତ୍ତିକ ଅନୁସାରେ ଆପଣଙ୍କର ସମାଧାନର ରାସ୍ତା ବି ବାହାରିବ, ଯାହାଦ୍ୱାରା ଆପଣଙ୍କର ପରିବାରରେ ଶାନ୍ତି ଶୃଙ୍ଖଳାର ବାତାବରଣ ରହିବ। ତା ସହିତ ଆପଣଙ୍କର ଯେଉଁ କର୍ମକ୍ଷେତ୍ର ରହିଛି, କର୍ମକ୍ଷେତ୍ରରେ ଆପଣ ତତ୍ପରତା ସହିତ ନିଜର କାର୍ଯ୍ୟକ୍ଷେତ୍ରକୁ ଆଗକୁ ନେବା ପାଇଁ ଯଥେଷ୍ଟ ମାତ୍ରାରେ ଚିନ୍ତାଶୀଳ ରହିବେ। ପ୍ରତ୍ୟେକ ସମୟରେ କିଛି ନୂଆ କଥା ଭାବିବା ପାଇଁ ଆପଣ ଚିନ୍ତା କରିବେ। ନିଜର କାର୍ଯ୍ୟ ବା ନିଜର ଚିନ୍ତାଧାରା ଅନୁସାରେ ପ୍ରତ୍ୟେକ ସମୟରେ ଯିବା ପାଇଁ ଯଥେଷ୍ଟ ମାତ୍ରାରେ ଚିନ୍ତା କରିବେ। ଆପଣଙ୍କର ରାଜନୈତିକ ଜୀବନ ଯାହା ରହିଛି, ରାଜନୈତିକ କ୍ୟାରିୟରରେ ଆପଣ କିଛିଟା ସମସ୍ୟା ଦେଖିବାକୁ ପାଇବେ। ଆପଣଙ୍କର ଲୋକ ସମ୍ପର୍କ ଯଥେଷ୍ଟ ମାତ୍ରାରେ ଭଲ ଥିଲେ ମଧ୍ୟ ଆପଣଙ୍କୁ କିଛି ଶତ୍ରୁମାନେ ଅସ୍ତ୍ରୋପଚାର ଅନୁସାରେ କିଛି କୌଣସି ଅସୁବିଧାରେ ପକାଇବା ପାଇଁ ଯଥେଷ୍ଟ ମାତ୍ରାରେ ଚେଷ୍ଟା ମଧ୍ୟ କରିବେ। ତା ସହିତ ଯେଉଁ ରାଜନୈତିକ କ୍ଷେତ୍ରରେ ଆପଣଙ୍କୁ ଲୋକପ୍ରିୟତା ମିଳିବ ଏବଂ କିଛିଟା ସମସ୍ୟା ଆପଣଙ୍କର ମିତ୍ରସ୍ଥ ଯେଉଁମାନେ ଅଛନ୍ତି, ସେ ମିତ୍ରସ୍ଥମାନଙ୍କ ଦ୍ୱାରା ଆପଣଙ୍କର ପରାମର୍ଶ ନେବେ। ସେ ପରାମର୍ଶ ଦ୍ୱାରା ଆପଣଙ୍କୁ କିଛି ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରିବେ। ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ ଆପଣ ଯେଉଁ ବ୍ୟବସାୟ କରୁଛନ୍ତି, ଆପଣ ବ୍ୟକ୍ତିଗତ ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଖରାପ ଦେଖାଦେବ, ଯାହାଦ୍ୱାରା ଆପଣଙ୍କର ବେପାର ବା ବାଣିଜ୍ୟରେ ଆପଣଙ୍କୁ କିଛି ସମସ୍ୟା ଦେଖାଦେଇପାରେ। ଚାକିରି କ୍ଷେତ୍ରରେ ଆପଣଙ୍କର କିଛି କାର୍ଯ୍ୟ ଯାହା ରହିଛି, ସେ କାର୍ଯ୍ୟ ଚାକିରି କ୍ଷେତ୍ର ବା ନିଯୁକ୍ତି କ୍ଷେତ୍ରରେ ଆପଣଙ୍କୁ କିଛି ବିଫଳତାର ସାମ୍ନା କରିବାକୁ ପଡ଼ିବ। ତା ସହିତ ଆପଣଙ୍କୁ ଯେଉଁ ନୂତନ କିଛି ଉଚ୍ଚ ପଦ ଅଧିକାରୀ ମିଳିବାର ଥିଲା, ତାହାର କିଛି ସୂଚନା ଆପଣଙ୍କୁ ଏ ସପ୍ତାହରେ ମିଳିନପାରେ। ତା ସହିତ ଆପଣଙ୍କର ଯେଉଁ ରହିଛି ଆର୍ଥିକ ସମସ୍ୟା ଯାହା ଥିଲା ତାର ଦୂର ଘଟିବ ଏବଂ ଆର୍ଥିକ ସମସ୍ୟାର ସମାପ୍ତି ହେବ। ଆପଣଙ୍କ ଆର୍ଥିକ ସମସ୍ୟା ଯଥେଷ୍ଟ ଭଲ ରହିବ। ବ୍ୟୟ ଯାହା ରହିବ, ଆପଣଙ୍କର ପ୍ରିୟଜନ ଏବଂ ବନ୍ଧୁବାନ୍ଧବ ସହଯୋଗୀମାନଙ୍କ ପାଇଁ ଆପଣ ଯଥେଷ୍ଟ ମାତ୍ରାରେ ଚିନ୍ତାଶୀଳ ହୋଇ ଅର୍ଥ କିଛି ବିନିଯୋଗ କରିବେ, ଯେ କି ଆପଣ ସବୁ ସମୟରେ ଅନ୍ୟମାନଙ୍କ ପାଇଁ ଏ ସପ୍ତାହରେ ଯଥେଷ୍ଟ ମାତ୍ରାରେ ଚିନ୍ତା କରିବେ ନିଜଠାରୁ ଅଧିକ। ମୋଟାମୋଟି ଭାବରେ କହିବାକୁ ଗଲେ ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହଟି ଯଥେଷ୍ଟ ଭଲ ନଥିଲେ ମଧ୍ୟ ମଧ୍ୟମ ଧାରଣରେ ଭଲ ରହିଛି। ଆପଣଙ୍କର ଶୁଭ ସଂଖ୍ୟା ରହୁଛି 3, ଶୁଭ ରଙ୍ଗ ରହୁଛି ହଳଦିଆ ଏବଂ ବାଇଗଣୀ। ପ୍ରତ୍ୟେକ ଦିନ ସକାଳୁ ଉଠି ହନୁମାନ ଚାଳିଶିଆ ପଠନ କରନ୍ତୁ, ଆପଣଙ୍କ ପାଇଁ ଶୁଭସ୍ପଦ ହେବ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।